ପୁଣି ରୋଚକ ମୋଡ଼ରେ ନବ ଦାସ ହତ୍ୟା ମାମଲା। କ୍ରାଇମ୍ ସ୍ପଟ ଘାଣ୍ଟିଲା କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ଆରମ୍ଭ କଲା ତଦନ୍ତ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆସନ୍ତାକାଲି ଗୋପାଳକୁ ହୋଇପାରେ ଜେରା। ସେପଟେ ଅଭିଯୁକ୍ତଙ୍କ ଓକିଲ ପଚାରିଲେ, କୁଆଡ଼େ ଗଲା ନବଙ୍କ ଇସିଜି ରିପୋର୍ଟ? ସମସ୍ତଙ୍କ ଜାଣତରେ ଚାଲିଛି ଲଘୁ ଖଣିଜ ଚୋରା କାରବାର। କମିବା ପରିବର୍ତ୍ତେ ବଢ଼ି ଚାଲିଛି ବାଲି ଓ ପଥର ଚୋରି। ଆଇନକୁ ଫାଙ୍କୁଛନ୍ତି ମାଫିଆ। ଦଳି ଚକଟି ଦେଇଛନ୍ତି ନିର୍ଦ୍ଦେଶକଙ୍କ ଚିଠି। ଚଢ଼ାଉ ଜୋରଦାର ହେଉଥିବା କହି ଦୋଷ ଝାଡ଼ିଲେ ଖଣି ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ଆଉ 4 ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। 1500ରୁ ଅଧିକ କେଜି ସୁନା ଥିବା ଅନୁମାନ। ମୟୂରଭଞ୍ଜ ଓ କେନ୍ଦୁଝରରେ ଚାଲିଛି ଅନୁଧ୍ୟାନ। ସରକାର କହିଲେ, ଆଗକୁ ସୁନା ଖଣିର ହବ୍ ହେବ ଓଡ଼ିଶା। ଭାରତକୁ ଶତ୍ରୁ ଭଳି ଆଚରଣ କରୁଛି ଚୀନ। ସେପଟେ ଓଡ଼ିଶାରୁ ଚୀନକୁ ଯାଇଛି ସର୍ବାଧିକ ଲୁଆପଥର। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଜୋର ଧରିଲା ବୟାନବାଜି। ଘେରିଲେ ବିରୋଧୀ। ପଚାରିଲେ, ଲୋକାଲ ଫର ଭୋକାଲ କଥା କହୁଥିଲ, ଚୀନକୁ କିଏ ପଠାଇଲା? ଅଭିଭାବକଙ୍କ ଚିନ୍ତା ବଢ଼ାଇଲେ ସରକାର। ରାଜଧାନୀ ରାସ୍ତାରେ ଗଡୁଛି 460 ଅନଫିଟ୍ ସ୍କୁଲ ବସ୍। ଛୋଟ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛି ପରିବହନ ବିଭାଗ। ପ୍ରଶ୍ନ ଉଠିଲାଣି, ଭୁବନେଶ୍ୱରରେ ଯଦି ଅବସ୍ଥା ଏମିତି, ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି କେମିତି? ଖଣି ପରେ ମଦ ଉପରେ IT ବିଭାଗର ଆଖି। ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଏକାଧିକ ଠିକଣାରେ ଦିନ ତମାମ ରେଡ୍। କୁବେର ମଦ ବେପାରୀଙ୍କ ସମ୍ପତ୍ତି ଦେଖି ଆୟକର ଟିମ୍ ଟେରା। ନଗଦ ଟଙ୍କା ସହ 100 କୋଟିର ସମ୍ପତ୍ତି ଠାବ ହୋଇଥିବା ସୂଚନା। ଏପଟେ ଗରମ, ସେପଟେ ବଢ଼ିଲାଣି ବିଜୁଳି ଯନ୍ତ୍ରଣା। ବିଦ୍ୟୁତ କାଟ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫୁ କରି ଉଡ଼ାଇଦେଲେ ବଣ୍ଟନ କମ୍ପାନୀ। ଢେଙ୍କାନାଳ ପର୍ଜଙ୍ଗରେ 5 ଦିନ ହେଲା ଲାଇନ୍ ନାହିଁ। ଲୋକଙ୍କ ଅଭିଯୋଗ ଶୁଣୁନି ପ୍ରଶାସନ। ସେପଟେ ନବରଙ୍ଗପୁରରେ ଜଳୁଛି ମିଞ୍ଜି ମିଞ୍ଜି ଆଲୁଅ। ଚାଷ, ପାଠପଢ଼ା ସବୁ ପ୍ରଭାବିତ। ଏବଂ ସୁନ୍ଦରଗଡ଼ରେ ଇବ୍ ପାଣିକୁ ନେଇ ଟଣାଓଟରା। ନଦୀରେ ବାଲିବନ୍ଧ ଭାଙ୍ଗି ପୋଲ ନିର୍ମାଣ ଲାଗି ଜିଦ୍ ଧରିଛି ପ୍ରଶାସନ। ପିଇବା ପାଣି ଅଭାବ ଆଶଙ୍କାରେ ସ୍ଥାନୀୟ ଲୋକଙ୍କ ବିରୋଧ। ସିଧା ସିଧା କହିଲେ, ବାଲିବନ୍ଧ ନ ଭାଙ୍ଗି ଯାହା କରିବା କଥା କର। ନବ ଦାସ ହତ୍ୟା ମାମଲାରେ ପୁଣି ସକ୍ରିୟ ହୋଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଯାଇ କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କରିଛି ଟିମ୍। ଏହାଛଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଲାମଣି ପଟେଲ ଓ ଅନ୍ୟ ଡାକ୍ତରଙ୍କର ବୟାନ ବି ରେକର୍ଡ ହୋଇଛି। 2 ବର୍ଷ ପରେ ଏମାନଙ୍କ ବୟାନ ରେକର୍ଡ ହୋଇଛି। ସେପଟେ ଗୋପାଳ ଦାସଙ୍କ ଓକିଲ ଆଜି ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ନବ ଦାସଙ୍କ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି। ମାମଲାରେ କାଲି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା ହୋଇପାରେ।
ନବ ଦାସ ହତ୍ୟା, କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ। ପୂର୍ବ ସିଡିଏମ୍ଓଙ୍କ ସହିତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ନବ ଦାସ ହତ୍ୟାକାଣ୍ଡରେ ଲଗାତାର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ। ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଗାନ୍ଧୀ ଛକ ସ୍ଥିତ କ୍ରାଇମ୍ ସ୍ପଟ୍ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏଥିସହିତ ଗାନ୍ଧୀ ଛକରେ ଥିବା ଗୋପାଳ ଦାସ ଭାଇଙ୍କ ହୋଟେଲର ମାଲିକଙ୍କୁ ପଚରାଉଚରା ବି କରିଛି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡୋଳାମଣି ପଟେଲଙ୍କ ସହିତ ଏକାଧିକ ଡାକ୍ତର ଏବଂ କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ଡାକ୍ତର ଜିତେନ ପଟେଲ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଆଣିଥିଲେ। ତେଣୁ ତାଙ୍କ ବୟାନ ବିଶେଷ ଗୁରୁତ୍ୱ ରଖୁଛି।
ପୂର୍ବତନ ସିଡିଏମ୍ଓ ଯେ ଥିଲା ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ। ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଏବେ ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ କ୍ରାଇମବ୍ରାଞ୍ଚ ଯାହାକୁ ଆମକୁ ପଚାରିଲେ, ସବୁ ଡକ୍ଟରମାନଙ୍କୁ ପଚାରିଛନ୍ତି, ସିଡିଏମ୍ଓକୁ ପଚାରିଛନ୍ତି, ଏଡିଏମ୍ଓକୁ ପଚାରିଛନ୍ତି, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ମୁଁ ସର୍ଜରୀ ସ୍ପେଶାଲିଷ୍ଟ, ତାପରେ ଆଉ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ବି ଡକ୍ଟର ଦିନେଶ ଅଗ୍ରୱାଲ, ତାଙ୍କୁ ବି ପଚରା ହେବ।
ମୁଁ ସେଦିନ ଓପିଡ଼ିରେ ଡ୍ୟୁଟି କରୁଥିଲି, ମୋର ଡ୍ୟୁଟି ପଡ଼ିଥିଲା। ତାପରେ ଓଟିକୁ ସାର୍ଙ୍କୁ ନିଆଗଲା।
ତାପରେ ସେଠୁ ଓଟିରୁ ଲିଫ୍ଟ ହେଲା, ତାପରେ ମୁଁ ଏୟାରପୋର୍ଟକୁ ଗଲି। ତାପରେ ଏୟାର ଲିଫ୍ଟରେ ମୁଁ ତାଙ୍କ ସହିତ ଯାଇଥିଲି, ମୁଁ ଆଉ ଦୁଇଟା ସାର୍ ଯାଇଥିଲୁ।
2 ବର୍ଷ ପରେ କାହିଁକି ରେକର୍ଡ ହେଲା ଡାକ୍ତରଙ୍କ ବୟାନ? ନବ ଦାସଙ୍କ ଇସିଜି ରିପୋର୍ଟ ଗଲା କୁଆଡ଼େ? ପୂର୍ବ ତଦନ୍ତରେ ଡୋଳାମଣି ପଟେଲଙ୍କ ସମେତ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀଙ୍କ ବୟାନ ରେକର୍ଡ ହୋଇନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଡାକ୍ତରଙ୍କ ବୟାନ ପୂର୍ବରୁ କାହିଁକି ରେକର୍ଡ ହୋଇନଥିଲା? ଜାଣିଶୁଣି କରାଯାଇନଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? ସେପଟେ ନବ ଦାସଙ୍କ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି ବୋଲି ନୂଆ ଅଭିଯୋଗ ଆଣିଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ। ଆଇନଜୀବୀଙ୍କ ମତରେ ତଦନ୍ତରେ ସ୍ପଷ୍ଟତା ନଥିଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇପାରିବ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ। ରାଜ୍ୟ ସରକାର ଏବଂ ପରିବାର ଚାହିଁଲେ ସିବିଆଇ ତଦନ୍ତ ହୋଇପାରିବ।
ଯେଉଁ କୁହା ହେଉଛି କି ଇସିଜି କରାହେଇଥିଲା, ଯଦି କରାହେଇଥିଲା ତାର ରିପୋର୍ଟ କିଛି ଅଛି, ଯଦି ସେଟାକୁ କ୍ରାଇମବ୍ରାଞ୍ଚ ସିଜ୍ କରିକି ଦେଇଥିଲା, ସେ କଥା ଚାର୍ଜସିଟ୍ରେ କିଛି ଉଲ୍ଲେଖ ନାହିଁ। ସେ ବିଷୟରେ ଆମେ କିଛି କହିପାରିବୁ ନାହିଁ।
ଏମିତି କିଛି ତଥ୍ୟ ଥିଲା ନବ ଦାସଙ୍କ ମର୍ଡର କେସ୍ରେ, ଯେଉଁ ତଥ୍ୟକୁ ଜାଣି ଜାଣି ସପ୍ରେସ୍ କରାଯାଇଛି ବା ସେ ତଥ୍ୟ ଲୋକଲୋଚନକୁ ଆସିପାରିନି ବା ଏଭିଡେନ୍ସ ଭାବରେ, ପ୍ରମାଣ ଭାବରେ ତାକୁ ଚାର୍ଜସିଟ୍ରେ ଦିଆଯାଇ ନାହିଁ, ତାହେଲେ ରିଇନଭେଷ୍ଟିଗେସନ୍ ବା ଫର୍ଦର ଇନଭେଷ୍ଟିଗେସନ୍ କଲେ ନିଶ୍ଚିନ୍ତ ଭାବରେ ସିବିଆଇ ପ୍ରକୃତ ଆକ୍ୟୁଜକୁ ବା ଆଉ କିଛି କନସ୍ପିରେସି ଆଙ୍ଗେଲ ଅଛି ସେଥିରେ ସେଟା ପଦାକୁ ଆସିପାରିବ।
ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିସାରିଛନ୍ତି ତାଙ୍କ ପରିବାରର ସଦସ୍ୟ। ଦୋଷୀଙ୍କୁ ଧରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ବି ଦେଇଛନ୍ତି। ଏବେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତରେ ଅଟକିବେ ନା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସିବିଆଇ ତଦନ୍ତ ଦାବି କରି ନବ ଦାସଙ୍କ ପରିବାର ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତେଜିଛି ରାଜନୀତି। ବିଜେପି, ବିଜେଡି ଓ କଂଗ୍ରେସ ଆଜି ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସରକାରୀ ଦଳର ସଭ୍ୟମାନେ ବାରମ୍ବାର କହିଲେ ଯେ ତାଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ସରକାର କରିବେ। ଗତକାଲି ତ ଲିଖିତ ଭାବରେ ଦେଲେ ସେମାନେ ଏବଂ ସର୍ବସାଧାରଣରେ ମଧ୍ୟ ସେମାନେ ପ୍ରକାଶ କଲେ ଯେ ସେମାନେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାର ସିବିଆଇ ତଦନ୍ତ ହେଉ ବୋଲି। ଏବଂ ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଆଜି ସରକାରରେ ଅଛନ୍ତି ସେମାନେ ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ ଦାବି କରୁଥିଲେ। ତେଣୁ ସରକାର ଆଜି କାହିଁକି ଗୋଟେ ମାଙ୍କଡ଼ ଚିତ୍ ପୁଣି ନେଲେ ଆମେ ବୁଝିପାରୁନୁ।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ।
ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର।
ସୁନା ଖଣିର ହବ୍ ପାଲଟିଛି ଓଡ଼ିଶା। ପଶ୍ଚିମ ଓ ଦକ୍ଷିଣାଞ୍ଚଳର ମାଟି ତଳେ ସୁନା ଖଣି ଅଛି। ବିଧାନସଭାରେ ଆଜି ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ। ଅନେକ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି।
ସୁନା ଖଣିର ହବ୍ ହେଉଛି ଓଡ଼ିଶା। ମିଳିଲାଣି 1500 କିଲୋରୁ ଅଧିକ। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳର ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଓ ସମ୍ବଲପୁରରେ ବି ମିଳିଲାଣି ସୁନାର ସନ୍ଧାନ। ପୂର୍ବରୁ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳରେ ମିଳିଥିଲା ସୁନା ଖଣି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ସୁନା ପଥର ସନ୍ଧାନ ମିଳିଥିଲା। ଏବେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଖଣି ଥିବା ସୂଚନା ମିଳୁଛି। ଏଯାଏଁ 1500 କିଲୋଗ୍ରାମରୁ ଅଧିକ ସୁନାର ସନ୍ଧାନ ମିଳିଥିବା ନେଇ ଆଜି ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଦେବଗଡ଼, କେଉଁଝର, ନୟାଗଡ଼, ମୟୂରଭଞ୍ଜ ସୁନା ଖଣିର ସନ୍ଧାନ ମିଳିଛି। 1500ରୁ ଅଧିକା ଉର୍ଦ୍ଧ୍ୱ କେଜିର ଓଜନର ସୁନାର ଆମେ ସନ୍ଧାନ ପାଇଛୁ।
ନୀତି ମିଳୁଛି ନୂଆ ନୂଆ ସୁନା ଖଣି। କେନ୍ଦୁଝର ମୟୂରଭଞ୍ଜ ହଟସ୍ପଟ। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡିଲକୁଚା, ମାରେଡିହି, ଧୁସୁରା ପାହାଡ଼ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ସୁନା ଖଣିର ସନ୍ଧାନ ମିଳିବା ରାଜ୍ୟ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଏହା ଲାଭଦାୟକ ହେବ। ତେଣୁ ସରକାରୀ ସ୍ତରରେ ସୁନା ଖଣିର ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁ ଖଣିଜ ଚୋରି ରୋକିବାକୁ ନିୟମ କରୁଛି ବିଭାଗ, ହେଲେ ଏହାକୁ ମାନୁଛି କିଏ? ଅଧିକାରୀଙ୍କ ପରେ ଅଧିକାରୀ ବଦଳିଲେ ପଛେ କାର୍ଯ୍ୟକାରୀ ହେଉନି ଆଇନ। ଫଳରେ ରାଜ୍ୟରେ ଲଘୁ ଖଣିଜ ଚୋରି ବନ୍ଦ ହେବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ସେପଟେ ରାଜ୍ୟରେ କେମିତି ହେଉଛି ଲଘୁ ଖଣିଜ ଚୋରି, ଗ୍ରାଉଣ୍ଡ ଜିରୋରେ ଏହାର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଏବଂ ଲଘୁ ଖଣିଜ ଚୋରି ବ୍ୟାପକ ମାତ୍ରାରେ ହେବାରେ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏ ଉଦ୍ବେଗଜନକ ଖବର ଆସୁଛି। ସରକାର କହୁଛନ୍ତି, ଖଣିମନ୍ତ୍ରୀ କହୁଛନ୍ତି ଯେ ଚଢ଼ାଉ ବ୍ୟାପକ ମାତ୍ରାରେ ଚାଲିଛି, କିନ୍ତୁ ଲଘୁ ଖଣିଜ ଆଇନକୁ ଫୁ କରି ଚୋରା ଚାଲାଣ ହେଉଛି, ସମସ୍ତଙ୍କ ଜାଣତରେ ଚୋରା କାରବାର ହେଉଛି, ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି, ବିଦେଶକୁ ଚୋରା ଚାଲାଣ ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ସବୁ ଦେଖି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଲଘୁ ଖଣିଜ ଆଇନକୁ ଫୁ କରି ସମସ୍ତଙ୍କ ଜାଣତରେ ଏ ଚୋରା କାରବାର ଚାଲିଛି। ନିୟମ ବାଟରେ ବିଭାଗ ନିୟମ କରିଦେଉଛି, କିନ୍ତୁ ଏ ନିୟମକୁ ମାନୁଛି କିଏ? ଅଧିକାରୀଙ୍କ ପରେ ଅଧିକାରୀ ବଦଳୁଛନ୍ତି, କାର୍ଯ୍ୟକାରୀ ହେଉନାହିଁ ଆଇନ। ନିୟମ ମାନୁନାହାନ୍ତି ଲଘୁ ଖଣିଜ ଲିଜ୍ଧାରୀ, ଦଳି ଦେଉଛନ୍ତି ଆଇନ ଜାଣି ଅଜଣା ଅଧିକାରୀ। ନଜର ପକାନ୍ତୁ ଏହି ସରକାରୀ ଚିଠି ଉପରେ। ଫେବୃଆରୀ 25ରେ ଏହି ଚିଠି ଲେଖିଛନ୍ତି ଲଘୁ ଖଣିଜ ବିଭାଗ ପୂର୍ବତନ ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଖଣି ଖନନ ଅଞ୍ଚଳରେ ସମସ୍ତ ଲିଜ୍ଧାରୀ କ'ଣ ପଦକ୍ଷେପ ନେବେ ତାହା ଏହି ଚିଠିରେ ଲେଖିଛନ୍ତି ପୂର୍ବତନ ନିର୍ଦ୍ଦେଶକ। ପ୍ରବେଶ ଓ ପ୍ରସ୍ଥାନରେ ଇଂରାଜୀ, ଓଡ଼ିଆ ଭାଷାରେ ରହିବ ସୂଚନା ଫଳକ। 4 ଫୁଟ ଲମ୍ବ ଓ 3.5 ଫୁଟ ଓସାରର ଏହି ସୂଚନା ଫଳକ ଲାଗିବ। ଆଇପି ଲିଙ୍କ ଥାଇ ଲାଗିବ 24 ଘଣ୍ଟିଆ ସିସିଟିଭି କ୍ୟାମେରା। ସବୁ ଖଣିରେ ହେବ ଜିପିଏସ୍ ସର୍ଭେଲାନ୍ସ ବ୍ୟବସ୍ଥା। ରେଜିଷ୍ଟରରେ ଲେଖାଯିବ ଟିକିନିଖି ତଥ୍ୟ। ଚିଠିର 7 ଦିନ ଭିତରେ ଏହି ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲା ଲଘୁ ଖଣିଜ ନିର୍ଦ୍ଦେଶାଳୟ। ହେଲେ ଏହା ଭିତରେ ନିର୍ଦ୍ଦେଶକ ବଦଳିଛନ୍ତି। ସୁଦର୍ଶନଙ୍କ ବଦଳରେ ସମର୍ଥ ବର୍ମା ହୋଇଛନ୍ତି ନୂଆ ନିର୍ଦ୍ଦେଶକ। ତେବେ ଖଣିମନ୍ତ୍ରୀ କହିଛନ୍ତି, ଲଘୁ ଖଣିଜ ଚୋରି ରୋକିବାକୁ ରାଜ୍ୟ ସରକାର ଧରପଗଡ଼କୁ ଜୋରଦାର କରିଛନ୍ତି। ବିଶେଷ କରି ବାଲି ଚୋରା ଚାଲାଣ ରୋକିବାକୁ ଗତ 11 ମାସରେ 3123ଟି ଚଢ଼ାଉ କରାଯାଇଛି। ମୋଟ 40 କୋଟି 73 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି। ବାଲି ଚୋରା ଚାଲାଣରେ ବ୍ୟବହୃତ 3895ଟି ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି।
1000 ପରେ ଖଣିକି ମଧ୍ୟ ସୋର୍ସକୁ ମଧ୍ୟ ଆମେ ସର୍ଭେ କରିସାରିଛୁ ଏବଂ ନୂଆ ଖଣିକୁ ଡିଏସ୍ଆର୍ରେ ମାଗିକିରି ତାକୁ ସିଆକୁ ଦେଇଛୁ ଆପ୍ରୁଭାଲ୍ ପାଇଁ ମଧ୍ୟ। ଏବଂ ବହୁତ କଥା, ଯେଉଁଭଳି ଭାବେ ଲଘୁ ଖଣିଜର ପରିଚାଳନା ଆମ ଡିପାର୍ଟମେଣ୍ଟ ନେଇଛି ଦାୟିତ୍ୱ ଏବଂ ସେ କଥାକୁ ମଧ୍ୟ ସାକାର ରୂପ ଦେଉଛି।
ସେପଟେ ଏ ହେଉଛି ବିଭିନ୍ନ ଲଘୁ ଖଣିଜ ସୈରାତର ଚିତ୍ର। ଯାଜପୁର ଓ ବସ୍ତାରେ ବାଲିଘାଟ ମୁକୁଳା ପଡ଼ିଛି। ନା ସୀମା ନିର୍ଦ୍ଧାରଣ ପାଇଁ ଖୁଣ୍ଟ ପୋତାଯାଇଛି, ନା ଲାଗିଛି ସୂଚନା ଫଳକ। ସିସିଟିଭି ଲାଗିବା ତ ଦୂରର କଥା, ଏସବୁ ଦେଖିବାକୁ ବି କେହି ନାହାନ୍ତି। ଆଉ ଏ ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଥିବା ମୋରମ ଖାଦାନ। ଏ ଖାଦାନ ଭିତରକୁ ଯିବା ବି କଷ୍ଟକର। ଏମିତିକି ଏହାକୁ ଲିଜ୍ ଦିଆଯାଇଛି କି ନାହିଁ କେହି କହିବାକୁ ନାହାନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଟ୍ରାକିଂ ସିଷ୍ଟମ, ରେଜିଷ୍ଟର ମେଣ୍ଟେନ୍, ଏ ବହୁତ କଥା ରହିଛି। ଚଢ଼ଉ ରହିବ, ସ୍କ୍ୱାଡ୍ ବି ରହିଛି, କେହି କିଛି କାମ କରୁନାହାନ୍ତି। ଥରେ ଏଇ ଯେଉଁ ସରକାରୀ ବାବୁମାନେ ରହିଲେ, ସେମାନେ ମାଫିଆମାନଙ୍କୁ ବାଲି ଲୁଟ୍ କରିବା ପାଇଁ, ଚୋରି କରିବା ପାଇଁ ସୁଯୋଗ ଦେଉଛନ୍ତି।
ଜିପି ସିଷ୍ଟମ ଲାଗୁ, ବାଲିର ରୟାଲ୍ଟି କଟା ହେଉ ଏବଂ ସିସିଟିଭି କ୍ୟାମେରା ଲାଗୁ ଏବଂ ଏଇସବୁ ଯେଉଁ ଦୁର୍ନୀତି ଚାଲିଛି ବାଲିରେ, ତାକୁ ତୃଣମୂଳ ସ୍ତରରେ ତହସିଲ ହେଉ ବା ଆମର କୌଣସି ଯେଉଁ ମାଇନ୍ସର ଅଧିକାରୀମାନେ ଅଛନ୍ତି, ଏହାକୁ ଗୁରୁତ୍ୱ ସହକାରେ ନେଉନାହାନ୍ତି।
ଇଏ ଚଞ୍ଚଳ ରାଣା ସାର୍ ଆସିଲେ, ଆମେ ବାରମ୍ବାର ଭେଟିଛୁ, କହିଛନ୍ତି ଆମେ କରିଦେବି କରିଦେବି, କିନ୍ତୁ ସେ 51ଟି କ୍ରସର ବର୍ତ୍ତମାନ ଯେହେତୁ ଅନୁମତି ନାହିଁ ସେଥିପାଇଁ ଚାଲିପାରୁନାହିଁ। ସେଗୁଡ଼ିକ ସବୁ କିଛି ଭାଇମାନେ ମଧ୍ୟ ଆଉ ଯେଉଁ ନ ଚଲେଇ ପାରିବାରୁ ବିକି ବାକି ଦେଇକିରି ଗଲେଣି।
ରାଜ୍ୟରେ ସୀମା ଟପୁଛି ଲଘୁ ଖଣିଜ ଚୋରି। ନିକଟରେ ବଦଳିଛନ୍ତି ବିଭାଗର ନିର୍ଦ୍ଦେଶକ। ହେଲେ ଆଗକୁ ଏ ଚୋରି ରୋକି ହେଉଛି କି ନା ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଯାଜପୁରରୁ ଅନିଲ ପଣ୍ଡା, ବସ୍ତାରୁ ରଞ୍ଜନ ବେହେରା ଓ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। କ୍ୟାମେରାକୁ ନେଇ ବିଧାନସଭାରେ ଶାସକ ବିରୋଧୀ କଥା କଟାକଟି। ଗୃହରେ ଆଲୋଚନା ବେଳେ ବିରୋଧୀଙ୍କ ଉପରେ କ୍ୟାମେରା ପଡୁନଥିବା ନେଇ ଏକ ସ୍ୱରରେ ସରକାରଙ୍କୁ ଘେରିଛନ୍ତି ବିଜେଡି, କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ଭିତ୍ତିହୀନ କହି ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେପି।
ବିଧାନସଭାରେ ବିରୋଧୀ ଖୋଜିଲେ କ୍ୟାମେରା, ହୁଇସିଲ ମାରି ଶାସକ ଦଳକୁ ଘେରିଲା କଂଗ୍ରେସ। ବିଧାନସଭାରେ କ୍ୟାମେରା ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ବିଧାନସଭାରେ ପ୍ରତିବାଦ ଓ ପ୍ରଶ୍ନୋତ୍ତର ବେଳେ ବିରୋଧୀଙ୍କ ଉପରେ କ୍ୟାମେରା ପଡୁନଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ବାଚସ୍ପତିଙ୍କ ଏକପାଖିଆ ନିଷ୍ପତ୍ତି ପାଇଁ ବିଧାନସଭାରେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଛି ବୋଲି କହିଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି। ବିଜେଡି ସଦସ୍ୟ ଅଭିଯୋଗ ଆଣିବା ସହ ପ୍ରତିବାଦ କରି କହିଛନ୍ତି, ବିଧାନସଭାରେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଲାଣି। ବିରୋଧୀ ସଦସ୍ୟଙ୍କୁ ବାଦ୍ ଦେଇ କେବଳ ସରକାରୀ ଦଳ ଓ ମନ୍ତ୍ରୀଙ୍କ ଭିଡିଓ ଦେଖାଯାଉଛି। ସାମ୍ବାଦିକ ଫଟୋ ଉଠାଇଲେ ଅଫିସର ବାରଣ କରୁଛନ୍ତି। ଅନ୍ୟପଟେ ବିରୋଧୀ ଆଣିଥିବା ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ସମସ୍ତଙ୍କ ଉପରେ କ୍ୟାମେରା ପଡୁଛି ବୋଲି କହିଛି ବିଜେପି।
ନିର୍ଦ୍ଦେଶ ଦେଇଛନ୍ତି ସରକାର ଯେ ବିରୋଧୀ ଦଳ ଯାହା କରିବେ ସେଇଟା ଲୋକଲୋଚନକୁ ଆସିବନି, ଆପଣ କ୍ୟାମେରାରେ ଫଟୋ ଉଠେଇକି ଦେବେନି। ଗଣତନ୍ତ୍ରକୁ ଦିନ 12ଟାରେ ବେକ ଚିପି ମାରି ଦିଆଯାଉଛି।
କେବଳ ଫୋକସ୍ କରୁଛନ୍ତି ଯେ ଯିଏ ମିନିଷ୍ଟର ଛିଡ଼ା ହେଇ କହିବ ବା ଯିଏ ତାଙ୍କ ସରକାରୀ ଦଳ କୋଶ୍ଚିନ୍ ପଚାରିବ। ସତେ ଯେମିତି ଦୁଇ ତିନୋଟି ବ୍ୟକ୍ତି କେବଳ ବିଧାନସଭାରେ ଅଛନ୍ତି, ଆଉ କେହି ନାହାନ୍ତି। ବିରୋଧୀ ଦଳ ଯଦି ଜଣେ କିଏ ଛିଡ଼ା ହେଇକି ପ୍ରତିବାଦ କଲା କି ୱେଲ୍ ଭିତରକୁ ଯଦି ଯାଇ କିଏ ପ୍ରତିବାଦ କରୁଛି, ତାହେଲେ ସେମାନେ ତାକୁ ଦେଖାଉନାହାନ୍ତି।
ଏ ଯେଉଁ ଅଭିଯୋଗ ଅମୂଳକ, ସମସ୍ତଙ୍କ ଉପରେ କ୍ୟାମେରା ପଡୁଛି। ସରକାର ଏପରେ ସଚେତନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସରକାର ଦେଖୁଛନ୍ତି। ବିଧାନସଭା ଭିତରେ ଯେଉଁମାନେ ସମସ୍ତେ ବିଧାୟକ, ଦଳମତ ନିର୍ବିଶେଷରେ ସେଠି କାର୍ଯ୍ୟକ୍ରମ ହେଉଛି।
ମାନ୍ୟବର କଂଗ୍ରେସ ଦଳର ବିଧାୟକ
ଏସବୁ ଭିତରେ ବିଧାନସଭାରେ କଂଗ୍ରେସ ମଧ୍ୟ ନିଆରା ପ୍ରତିବାଦ କରିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ନିଦରୁ ଉଠାଇବାକୁ ହୁଇସିଲ ମାରିଛି କଂଗ୍ରେସ।
ସଦସ୍ୟଙ୍କୁ ଅନୁରୋଧ, ସେ
ବାଚସ୍ପତିଙ୍କ ଆଗରେ କଂଗ୍ରେସ ସଦସ୍ୟ ହୁଇସିଲ ମାରିବାରୁ ଗୃହ ମୁଲତବୀ ହେଲା, କିନ୍ତୁ କଂଗ୍ରେସ ବିଧାୟକଙ୍କ ହୁଇସିଲ ମାରିବା ବନ୍ଦ ହେଲାନି। ବିଧାନସଭାରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଶୁଭିଲା ହୁଇସିଲ ଶବ୍ଦ। ଏଥିରେ ସରକାରଙ୍କ ନିଦ ନ ଭାଙ୍ଗିଲେ ତୁରି ବଜାଇବୁ ବୋଲି କହିଛି କଂଗ୍ରେସ। ପ୍ରତିବାଦ ଆଳରେ ପ୍ରଶ୍ନକାଳକୁ କଂଗ୍ରେସ ବାରମ୍ବାର ବନ୍ଦ କରିବାକୁ ନେଇ ବର୍ଷିଛି ଶାସକ ଦଳ।
ଯେମାନେ ଇଏ ଯେଉଁ ପର୍ଯ୍ୟନ୍ତ ସେ ଗୃହ କମିଟି କରିନାହାନ୍ତି, ଆମର ଏ ପ୍ରଦର୍ଶନ ଜାରି ରହିବ। ଆଉ ସରକାର ମଧ୍ୟ ଅନ୍ଧତ୍ୱ ଭାବରେ ମୂକ ବଧିର ହୋଇଯାଇଛନ୍ତି, ଆଉ ଶାସନରେ ମଧ୍ୟ ଅନ୍ଧତ୍ୱ ହେଇଗଲେ।
ମନା କରୁନାହୁଁ, ଗଣତନ୍ତ୍ର ପ୍ରତିବାଦ କରିବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରତିବାଦ କରିବାର ଆବଶ୍ୟକତାକୁ ଏହି ସ୍ତରକୁ ନେଇଯିବା ଅତ୍ୟନ୍ତ ନିନ୍ଦନୀୟ। ଯେଉଁଭଳି ଭାବରେ କଂଗ୍ରେସ ଦଳ ଏକଥା କରୁଛି, ଓଡ଼ିଶାବାସୀ କ୍ଷମା କରିବେ ନାହିଁ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ବଳି ପଡୁଛି ରାଜ୍ୟର ସ୍ୱାର୍ଥ। ଏହା ସତ୍ତ୍ୱେ ବି ବିରୋଧୀ ନିଜ ଜିଦ୍ରୁ ଓହରୁ ନଥିବା ବେଳେ ଶାସକ ଦଳ ବିରୋଧୀଙ୍କ ଦାବି ମାନିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇବ୍ ନଦୀରେ ବାଲିବନ୍ଧ ଭାଙ୍ଗିବାକୁ ପୂର୍ତ୍ତ ବିଭାଗର ଯୋଜନା, କାରଣ ପୋଲ ନିର୍ମାଣରେ ସମସ୍ୟା ସୃଷ୍ଟି କରୁଛି ବାଲିବନ୍ଧ। ଏପଟେ ବାଲିବନ୍ଧ ଭଙ୍ଗାକୁ ବିରୋଧ କରୁଛନ୍ତି ସୁନ୍ଦରଗଡ଼ ସହରବାସୀ। ବନ୍ଧ ଭାଙ୍ଗିଗଲେ ପାଣି ବହିଯିବ, ଜିଲ୍ଲାରେ ଜଳାଭାବ ଦେଖାଦେବ ବୋଲି ସେମାନେ ଆଶଙ୍କା କରିଛନ୍ତି ଏବଂ ପୂର୍ତ୍ତ ବିଭାଗର ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି।
ଲୋକଙ୍କୁ ପାଣି ଚିନ୍ତା, ପ୍ରଶାସନକୁ ପୋଲ ଚିନ୍ତା, ବିବାଦରେ ବାଲିବନ୍ଧ। ଖରାଦିନ ଆସିଲେ ସୁନ୍ଦରଗଡ଼ବାସୀ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଚଳିତ ବର୍ଷ ସେହି ସମସ୍ୟାର ସମାଧାନ କରିବା ପାଇଁ ସୁନ୍ଦରଗଡ଼ର ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ ପକ୍ଷରୁ ଇବ୍ ନଦୀରେ 13 ଲକ୍ଷ ବ୍ୟୟରେ ବାଲିବନ୍ଧ କରାଯାଇଛି, ପାଣି ଅଟକାଯାଇଛି। ହେଲେ ଇବ୍ ନଦୀର ଉପରମୁଣ୍ଡ ଭୋଜପୁରଠାରେ ପୋଲ ନିର୍ମାଣ ପାଇଁ ବାଲିବନ୍ଧ ଭାଙ୍ଗିବାକୁ ପ୍ରୟାସ କରୁଛି ପୂର୍ତ୍ତ ବିଭାଗ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ପାଣିଟା ନିହାତି ମାନେ ଏସେନ୍ସିଆଲ ଭାଇଟାଲ ଆମର, ହେତାର ବିନା ରହି ନି ହୁଏ। ବୋଲେ ତାକି ବ୍ରିଜ୍ ବାଲାକେ ଭାବବାର କଥା ନା କି ଯେନ୍ ବନାଲା ଜିନିଷକେ ତମେ ଭଙ୍ଗାବାର ନୁ ଅପେକ୍ଷା ଯେନ୍ ଜିନିଷଟା ବନୁଛେ ସେ ଜିନିଷକେ କେନ୍ତା ବଢ଼ିଆ ସେ ହେଟା ବ୍ରିଜ୍କେ ବନେଇ ପାରବ ଅଲଗା ହିସାବ ଥି, ହେଟାକେ ଭାବ। ଆଉ ଏଇଟାକେ ଭଙ୍ଗାବାର ଜିନିଷଟା, ଭଙ୍ଗାବାରଟା ସଲ୍ୟୁସନ୍ ନୁହେଁ। ତମେ ସଲ୍ୟୁସନ୍ ଖୋଜ ପ୍ରୋବ୍ଲେମ୍ର।
ଗାଧବାର୍ ତ ଛାଡ଼, ପାନି ପିଇକା ହେଲେ ବହୁତ କଷ୍ଟରେ ହେଉଥିଲା। ମାନେ ପାନି ଆସିଲେ ବି ଏତେ ମଇଳା ପାନି ହେଉଥିଲା କି ସେଟାକେ ପିଇବାର ବହୁତ କଷ୍ଟ ହେଉଥିଲା। ଆଉ ଏଇ ବର୍ଷ ଯେନ୍ ଜେଜେ ବାନ୍ଧିଛେ, ଏଖେନ୍ ତ ଫିଲହାଲ ବହୁତ ପାଏନ୍ ଅଛେ ନଦୀଥି। ଆଶା କରୁଛୁ ଏଇ ଖରା ମାସଟା ପୁରା ପାଣିର ଅସୁବିଧା କିଛି ନି ହୁଏ।
ବାଲିବନ୍ଧ ଯୋଗୁଁ ଭୋଜପୁରଠାରେ ହେଉଥିବା ପୋଲ ନିର୍ମାଣରେ ସମସ୍ୟା ହେଉଛି। ପାଣି ଅଧିକ ହେବାରୁ କାମ କରି ହେଉନାହିଁ। ତେଣୁ ବାଲିବନ୍ଧ ଭାଙ୍ଗିବାକୁ ଯୋଜନା କରୁଛି ପ୍ରଶାସନ। ସେପଟେ ବନ୍ଧ ଭାଙ୍ଗିଗଲେ ପାଣି ସମସ୍ୟା ଉତ୍କଟ ହେବ ବୋଲି କହିଛନ୍ତି ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନର ଅଧ୍ୟକ୍ଷ। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, କୌଣସି ଅସୁବିଧା ହେବ ନାହିଁ, ଇବ୍ ନଦୀରେ ପାଣି ବି ରହିବ, ପୋଲ ବି ନିର୍ମାଣ ହେବ।
ଯେ ଏବେ ଯଦି ଆମେ ପୋଲଟାକୁ ନିର୍ମାଣ କରିବା ପାଇଁ ବାଲିବନ୍ଧଟାକୁ ପୁଣି ଭାଙ୍ଗିଦେବା, ତ ପଇସା ବି ଏଥିରେ ବର୍ବାଦ ହେବ। ପ୍ଲସ୍ ଏବେ ଆମେ ତୁରନ୍ତ ପୋଲଟା ନିର୍ମାଣ ହେବାଟା ସମ୍ଭବ ନୁହେଁ, ଯାହାହେଲେ ବି ତାକୁ ଟିକେ ସମୟ ଲାଗିବ। ତ ସେଥିପାଇଁ ଏବେ ଖରା ଦିନଟା ପୁଣି ସେଇ ପାଣିର କଷ୍ଟ ପୁଣି ଲୋକ ଭୋଗିବେ। ତ କମ୍ ସେ କମ୍ ଏଇ ଖରା ଦିନ ଯାଉ।
ନାଇଁ, ସେଇଟାର ଅଲ୍ଟରନେଟିଭ୍ ବି ହେଇପାରିବ। ତାକୁ ଯଦି ଆମେ ବାଲି ବନ୍ଧ କରିଦେଇକି ଉପର ରଖିଦେବା, ତାହେଲେ ସେଇଟା ବି ହେଇପାରିବ। ତ ସେ କାମ ବି ହେବ, ବନ୍ଧ କାମ ବି ହେବ, ଆଉ ଲୋକ ପାଣି ବି ପାଇବେ। ସେ ଦୁଇଟା ଯାକ ଯେମିତି ହେବ ସୁବିଧା, ସେଇଟା ଆମେ ଚେଷ୍ଟା କରିବୁ।
ଲୋକଙ୍କୁ ଶୋଷ ମେଣ୍ଟାଇବାର ଚିନ୍ତା ଘାରିଥିବା ବେଳେ ପ୍ରଶାସନକୁ ପୋଲ ନିର୍ମାଣ ଚିନ୍ତା ଲାଗିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଘୁ ଖଣିଜ ସମ୍ପଦ ଚୋରିକୁ ନେଇ ହଇଚଇ ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚମକାଇ ଦେବା ଭଳି ତଥ୍ୟ। ସବୁବେଳେ ଭାରତ ସହ ଶତ୍ରୁ ଭଳି ଆଚରଣ କରି ଆସୁଥିବା ଚୀନକୁ ଓଡ଼ିଶାରୁ ଟନ୍ ଟନ୍ ଲୁହାପଥର ରପ୍ତାନୀ ହେଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଚୀନକୁ ରପ୍ତାନୀ ହେଉଛି ଲୁହାପଥର। ଓଡ଼ିଶା ସରୁଛି, ଚୀନର ବଢୁଛି। ପଡ଼ୋଶୀ ହୋଇ ବି ବାରମ୍ବାର ଶତ୍ରୁ ଭଳି ଆଚରଣ କରିଆସୁଛି ଚୀନ। କେତେବେଳେ ଭାରତୀୟ ସୀମା ଭିତରେ ଜବରଦସ୍ତି ପଶିବାକୁ ଉଦ୍ୟମ କରୁଛି ତ ଆଉ କେତେବେଳେ ପାକିସ୍ତାନ ଭଳି ଆମ ଶତ୍ରୁ ରାଷ୍ଟ୍ରକୁ ସହଯୋଗ କରୁଛି। ଏଥିପାଇଁ ଅନେକ ସମୟରେ ଚୀନ ଦ୍ରବ୍ୟକୁ ବୟକଟ କରିବାକୁ ଦାବି ହୋଇଥାଏ। ହେଲେ ବିଡ଼ମ୍ବନାର ବିଷୟ, ଗତ 3 ବର୍ଷରେ ଚୀନକୁ ଓଡ଼ିଶାରୁ ଯାଇଛି ସର୍ବାଧିକ ଲୁହାପଥର। ନଜର ପକାନ୍ତୁ ବିଧାନସଭାରେ ଖଣିମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। ଓଡ଼ିଶାରୁ ଚାଇନାକୁ ଯାଇଛି ଲୁହାପଥର। 2022-23ରେ 6,44,23,312 ମେଟ୍ରିକ୍ ଟନ୍, 2023-24ରେ 2,07,81,968 ମେଟ୍ରିକ୍ ଟନ୍, 2024-25 ମାର୍ଚ୍ଚ 10 ତାରିଖ ସୁଦ୍ଧା 1,46,52,770 ମେଟ୍ରିକ୍ ଟନ୍। ଲୁହାପଥର ପଠାଇବା ବଦଳରେ 3 ବର୍ଷରେ 2418 କୋଟି 85 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି।
ଚାଇନା ଲୌହ ଖଣିଜ ରପ୍ତାନୀ ଆମଦାନୀରେ ଇଏ ଗୋଟେ ପ୍ରମୁଖ ଦାୟିତ୍ୱ ବି ନେଉଛି। ତେଣୁ ଲୌହର ରପ୍ତାନୀ ଆମଦାନୀ ଚାଇନା ସହିତ ପୂର୍ବରୁ ଭଲ ଥିଲା, ଏବେ ବି ଚାଲିଛି।
ଚାଇନାକୁ ଏତେ ପରିମାଣର ଲୁହାପଥର ଚାଲାଣ ହେଉଥିବା ସାମ୍ନାକୁ ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ବିଜେପି ସରକାର ସ୍ୱଦେଶୀ ଓ ଲୋକାଲ ଫର ଭୋକାଲ କଥା କହୁଥିବା ବେଳେ କେମିତି ଚାଇନାକୁ ଏତେ ପରିମାଣର ଲୁହାପଥର ପଠାଉଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶାରେ ଫ୍ୟାକ୍ଟ୍ରି ନିର୍ମାଣ ହେଉନାହିଁ କିମ୍ବା ଓଡ଼ିଶାରେ ଫ୍ୟାକ୍ଟ୍ରି ନ ନିର୍ମାଣ ହେବା କାରଣରୁ ଏଠାକାର ପିଲା ନିଯୁକ୍ତି ପାଇପାରୁନାହାନ୍ତି। ପୁଣି ଚାଇନାକୁ ଯାଉଛି ଏହାର କଞ୍ଚାମାଲ ଏବଂ ସେଠାରେ ଲାଭବାନ ହେଉଛି ସେଠାକାର ସରକାର।
ଏଠି ଭୋକାଲ ଫର ଲୋକାଲ ହେଉଛି କି ଭୋକାଲ ଫର ଆଉଟସାଇଡ୍ ହେଉଛି, ସେ କଥା ତାଙ୍କ ଦଳୀୟ କର୍ମୀମାନଙ୍କୁ ପଚାରିଲେ, ସରକାରଙ୍କୁ ପଚାରିଲେ ସରକାର ଜଣାଇଦେବେ। କିନ୍ତୁ ଏହା ହେଉଛି ବାସ୍ତବରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ, ଭାରତବର୍ଷବାସୀଙ୍କ ପାଇଁ ଛଳନା।
ବିଶ୍ୱର ଦ୍ୱିତୀୟ ସର୍ବାଧିକ ଲୁହାପଥର ଗଚ୍ଛିତ ଦେଶ ହେଉଛି ଚୀନ। ଲୁହାପଥର ଗଚ୍ଛିତ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ତଥାପି ଚୀନକୁ ଭାରତରୁ ଏତେ ଲୁହାପଥର ରପ୍ତାନୀ କରାଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆୟକର ବିଭାଗର ସ୍କାନରରେ ମଦ ବ୍ୟବସାୟୀ ବିକ୍ରମ ସାହୁ। ଭୁବନେଶ୍ୱର ସମେତ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ନଗଦ ଟଙ୍କା ସହ ଏବେ ସୁଦ୍ଧା 100 କୋଟିର ସମ୍ପତ୍ତି ଠାବ କରାଯାଇଛି। ପୁରୀରେ ଠାବ ହୋଇଛି ହୋଟେଲ, ଏହାଛଡ଼ା ପେଟ୍ରୋଲ ପମ୍ପ, ବିଦେଶର ମଦ କାଉଣ୍ଟର ମଧ୍ୟ ରହିଛି। ଭୁବନେଶ୍ୱର ସମେତ 15ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି।
ଆୟକର ବିଭାଗ ପଞ୍ଝାରେ ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁ। ଏକକାଳୀନ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ କରିଛି IT team. Bhubaneswar ସମେତ ପାରଳାଖେମୁଣ୍ଡି, କାମାକ୍ଷାନଗର, ତାଲଚେର, ରନ୍ତଳିରେ ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଛାନଭିନ କରୁଛି ଟିମ୍। କାଗଜପତ୍ର ଜବତ କରିବା ପରେ କୁବେର ମଦ ବ୍ୟବସାୟୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଆୟକର ଟିମ୍। ନଗଦ ଟଙ୍କା ସହ ଏବେ ସୁଦ୍ଧା 100 କୋଟିର ସମ୍ପତ୍ତି ଠାବ କରାଯାଇଛି।
ବିକ୍ରମ ସାହୁଙ୍କ ଘରେ ରେଡ୍ କରୁଛି IT, ମିଳୁଛି କୋଟି କୋଟି। ବାହାରେ ପୁଲିସ ପହରା, ଭିତରେ ଚାଲିଛି ଝାଳ ବୁହା ଜେରା।
ହୋଟେଲ, ମଦ କାଉଣ୍ଟର, ପେଟ୍ରୋଲ ପମ୍ପ, ଦେଶୀ ଭାଟି, ମଦ ବଟଲିଂ ପ୍ଲାଣ୍ଟ ସଂସ୍ଥା ଚଳାଉଥିବା ବିକ୍ରମଙ୍କର ରାଜ୍ୟର ବିଭିନ୍ନ ସ୍ଥାନରେ ସମ୍ପତ୍ତି ରହିଛି। ପୁରୀରେ 2ଟି ଓ ଅନୁଗୁଳରେ ଗୋଟିଏ ହୋଟେଲ ରହିଛି। 6 ମାସ ତଳେ 35 କୋଟି ଦେଇ ହୋଟେଲ କିଣିଛନ୍ତି ବିକ୍ରମ। ବିକ୍ରମଙ୍କ ସମୁଦି ତିରୁପତି ସାହୁକାରଙ୍କ ଘରେ ବି ଚଢ଼ାଉ। ତାଲଚେରର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛି IT team. ବାପା ପୁଅ ମୂଷା ବେହେରା ଓ ମହେନ୍ଦ୍ର ବେହେରାଙ୍କ ବିଭିନ୍ନ ସଂସ୍ଥାରେ ଏକ ସମୟରେ ଚଢ଼ାଉ କରିବା ସହ ଆୟକର ଠକେଇର ପ୍ରମାଣ ପାଇଛି ଟିମ୍।
ଆୟକର ଠକିବା ଅଭିଯୋଗରେ ଏବେ ପାଖାପାଖି 15ଟି ସ୍ଥାନରେ ରେଡ୍ କରାଯାଉଛି। ଯେଉଁ 15ଟି ସ୍ଥାନରେ ରେଡ୍ କରାଯାଉଛି, ତା ସହିତ ଭୁବନେଶ୍ୱରର ଏ ଜାଗାରେ ମଧ୍ୟ ରେଡ୍ କରାଯାଉଛି। ଗାଡ଼ି ଘୋଡ଼ାଠୁ ଆରମ୍ଭ କରିକି ଯାହା ଯାହା ବର୍ତ୍ତମାନ ସୁଦ୍ଧା ମିଳିପାରିବ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି। ସକାଳ ସମୟରୁ ଆଇଟିର ସ୍ୱତନ୍ତ୍ର ଟିମ୍ ବିଶେଷ କରିକି ୟା ଉପରେ ନଜର ରଖିଛନ୍ତି। ବିଶେଷ କରିକି କେବେଠୁ ଏ ମଦ କାରବାର ତାଙ୍କର ଚାଲିଥିଲା ଏବଂ କେମିତି ଆୟକର ଠକେଇ କରିଛନ୍ତି, ଯାହାର ଗୋଟେ ବଡ଼ ସୁରାକ ମିଳିଛି। ଏ ଯେଉଁ 35 କୋଟି ଟଙ୍କା ଦେଇକି ହୋଟେଲ କିଣିଛନ୍ତି, ହୋଟେଲର ପ୍ରକୃତ ମୂଲ୍ୟ କେତେ ଥିଲା ଏବଂ 35 କୋଟିରେ କେତେ ଟଙ୍କା ଆୟକର ଠକିଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଯାହା ସମ୍ପତ୍ତି ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଯେତିକି ତଦନ୍ତ ଆଗକୁ ଯିବ, ଯେତିକି ଚଢ଼ାଉ ଆଗକୁ ଚାଲିବ, ସେତିକି ନୂଆ ନୂଆ ତଥ୍ୟ ଏବଂ ଏହାର ଆମାଉଣ୍ଟ ଆହୁରି ବଢ଼ିବ ବୋଲି କୁହାଯାଉଛି।
IT ବିଭାଗର ଏଭଳି ଅତର୍କିତ ଚଢ଼ାଉ ଏବେ ଟିକସ ଖିଲାପକାରୀଙ୍କ ନିଦ ହଜାଇ ଦେଇଛି। ବ୍ୟବସାୟୀ, ଦୁର୍ନୀତିଖୋର ସରକାରୀ ବାବୁ ଓ ନେତା ଏବେ ଆୟକର ବିଭାଗର ସ୍କାନରରେ ରହିଛନ୍ତି। ତେଣୁ ଏହାପରେ କାହା ପାଳି ପଡୁଛି ତାହା ଉପରେ ନଜର ରହିଛି। ଅନୁଗୁଳ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।